Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମେଘୁଆ ମେଘୁଆ ପାଗକୁ ଆଜି ବହୁତ ବର୍ଷା ହେଉଛି, ଘରୁ ବାହାରି ହେଉନି। ତା ସାଙ୍ଗକୁ ଟାଇମ୍ ହେଇଛି 11ଟା। ତ ମୋ ଝିଅ ଏବେ ସ୍କୁଲ ଜଷ୍ଟ ଆସିଲା, ଏକ୍ଜାମ୍ ଚାଲିଛି, ତ ଜଲ୍ଦି ତାର ଛୁଟି ହେଉଛି। ଯାଇଥିଲି ଆଣିବା ପାଇଁ, ବହୁତ ବର୍ଷା ହେଲା, ତ ଗାଡ଼ି ନେଇକି ଯାଇ ହେଲାନି, ମୁଁ ଚାଲି ଚାଲି ଯାଇଥିଲି। ଜଷ୍ଟ ଏବେ ଆସିଲି। ମୁଁ ରୋଷେଇ ଅଧା କରିଦେଇଥିଲି, ଜଷ୍ଟ ଏବେ ରୋଷେଇ କରିବି। ତ ସବୁଦିନ ମୁଁ ଆପଣମାନଙ୍କୁ ଚିକେନ୍ ଭିଡ଼ିଓ ଦେଖେଇ ଦେଖି ବୋରିଂ କରିଦେଲିନି। ତ ଏବେ ମୁଁ କିଛି ନୂଆ ଆଉ ଗୋଟେ କିଛି ଅଲଗା ଜିନିଷ ବନେଇବି। ତ ମୋତେ ଜଣେ ଭଉଣୀ କହିଲେ କି ତୁ ଖାଲି ଚିକେନ୍ ଆଇଟମ୍ ଖାଲି କରୁଛୁ, ତ କିଛି ଭେଜ୍ ଆଇଟମ୍ କରିକି ଦେଖା। ତ ମୁଁ କହିଲି, ଠିକ୍ ଅଛି ଭଉଣୀ, ତୋ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି ଭେଜ୍ର, ତୁ ଦେଖିବୁ। ତ ଠିକ୍ ଅଛି, ଆଜି ମୁଁ ଭେଜ୍ର କିଛି ବନାଉଛି, ତ ଆପଣମାନେ ଦେଖନ୍ତୁ ନିହାତି। ବହୁତ ବୋରିଂ ହେଇଯାଇଛନ୍ତି ନା ଚିକେନ୍ ଭିଡ଼ିଓ ଦେଖି ଦେଖି? ତ ଆଜି ଦେଖନ୍ତୁ ଆପଣମାନେ, ଆଜି ମୁଁ ଭେଜ୍ର ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଯିବା ଆମେ ଏବେ କିଚେନ୍କୁ ଆଉ ଦେଖିବା ସେଠି ମୁଁ କ'ଣ କରୁଛି। ଟିକେ କିଚେନ୍ରେ ଲାଇଟ୍ ହେଉନି, ଟିକେ ପ୍ରୋବ୍ଲେମ୍। ଆଜି ତ ପୁରା ପାଗ ବି ପୁରା ଇଏ, କାରଣ ଏଠି ଟିକେ ଲାଇଟିଂ ହେଉଛି। କିଚେନ୍ରେ ପୁରା ମାନେ ଯେତେ ବି ମୁଁ ଭିଡ଼ିଓ ଆଣିଛି କିଚେନ୍ରେ, ମୋତେ ସେଇଟା ଗୋଟେ ବେଶୀ ଦୁଃଖ, ସେଠି ଲାଇଟିଂ ନାହିଁ, ସେ ପ୍ରୋବ୍ଲେମ୍। ଆଉ ଯେଉଁ ସାଇଡ଼୍ରେ ମୁଁ ରୋଷେଇ ବି କରୁଛି, ସେଇଟା କ୍ୟାମେରା ରଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ବି। ସେଇଟା ଗୋଟେ ମାନେ ଅଲଗା ଟାଇପ୍ର, ସେପଟେ ଖିଡ଼ିକି ରହିଯାଉଛି, ପଛ ଆଡ଼େ ହେଇଯାଉଛି, ସେଠି କ୍ୟାମେରା ବି ଭଲ ନାହିଁ। ତଥାପି ଚାଲନ୍ତୁ, ଯାହା ବି ଯେତିକି ହେବ ମୁଁ କରୁଛି। ଆଉ କିଛି ଦିନ ୱେଟ୍, ତାପରେ ଭଲ ଆସିବ ପିକ୍ଚର ଆଉ ତ ମୁଁ ଭାବୁଛି, ଆଶା କରୁଛି। ତ ଏବେ କିଛି ମୁଁ କହୁନି ସେତିକି। ମାନେ ଏଠି ମୁଁ କରେଇ ବସେଇ ଦେଇଛି, ଟିକେ ବେଶୀ ନେଇ ଅଳ୍ପ କିଛି ଅଏଲ୍ ନେଇଛି। ଆଉ ଏଠି ମୁଁ ଜିରା କି ଜିରା କିଛି ନେଇଛି, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଆପଣମାନେ ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ଏଠି ଆମ ତେଲ ଗରମ ହେଇଗଲା, ତ ମୁଁ ଏଠି ପକେଇଦେଲି ଜିରା। ଜିରା ପକେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ କ'ଣ ଗୋଳେଇକି ରଖିଛି, ଦେଖିପାରୁଥିବେ। ଏଠି ମୁଁ ଗୋଳେଇଛି ବେସନ। ବେସନ ନେଇଛି, ବେସନ ସହିତ ବୁଟ ଜାଇ ଯେଉଁ ତାକୁ ମାନେ ବୁଟ ଜାଇକୁ ପେଶି ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ଜଷ୍ଟ ଟିକେ ପକେଇ ଦେଇଛି। ପକେଇବା କାରଣ ମୁଁ ସେଟା ବନେଇଲା ବେଳେ ବ୍ୟସ୍ତରେ ଥିଲି, ଝିଅକୁ ଆଣିବାକୁ ଗଲି, ଗାଡ଼ିରେ ଓହ୍ଲେଇଲା ତ ବର୍ଷା ହେଉଥିଲା। ଦେଖନ୍ତୁ, ଏଠି ଆମର ବହୁତ ବଢ଼ିଆ ଭାବରେ ମୁଁ ଏଟାକୁ କରିଦେଲି। ଆଉ ମୋବାଇଲ ଧରିବାକୁ ଟିକେ ପ୍ରୋବ୍ଲେମ୍, ମୁଁ ସେଥିପାଇଁ ଟିକେ ଭଲସେ କରିପାରୁନି। ତ ଏଇଟା ଆମର ହେଇଗଲା, ଏବେ ମୁଁ ଓହ୍ଲେଇବି। ଆଉ ଯେତେବେଳେ ଏଟାକୁ ମୁଁ ପାଣିରେ ଗୋଳିଥିଲି, ଏଠି କିଛି ନାହିଁ, ଖାଲି ଟିକେ ମସଲା ପକାଇଥିଲି, ଜିରା, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପାଉଡ଼ର, ଅଦା ରସୁଣ ପେଷ୍ଟ ଟିକେ ପକାଇଥିଲି। ତାପରେ ତାକୁ ମୁଁ ଗୋଳି ଦେଇଥିଲି। ଆଉ ଯେଉଁ ବୁଟ ଡାଲି ଆମର, ତାକୁ କ'ଣ କରିଥିଲି ନା, ତାକୁ ଟିକେ ପେଶିକି ଗ୍ରାଇଣ୍ଡିଙ୍ଗ କରିକି ୟାଠି ଦେଇଥିଲି। ଦେଇକି ପାଣିଆ କରିକି, ତାପରେ ପତଳା ପତଳା ପାଣି ଦେଇକି ତାକୁ ଗୋଳି ଦେଇଥିଲି। ତାପରେ ଏଇଠି ପକେଇକି ଏମିତି ବନେଇଲି, ଦେଖାଯାଉ। ତାପରେ ବନ୍ଦ କରିଦେବା। ମୁଁ ଟିକେ ତେଲ ପକେଇଦେଲି। ତେଲ ପକେଇକି ପ୍ଲେଟ୍ରେ ମାରିଦେବା ଟିକେ। ସେପଟେ ମାରିଦେଲି, ଟିକେ ତେଲ ଦେଇ ଦେଇଛି। ତାକୁ ଓହ୍ଲେଇବା। ଗରମ ଅଛି। ଭୃସଙ୍ଗା ପତ୍ର ଟିକେ ମୁଁ ପକେଇ ଦେଇଛି। ହେଇଗଲା। ପାଣି ଦେଇକି ଜଲ୍ଦି ଥାପିବାର ଅଛି, ନହେଲେ ପୁରା ଶୁଖିଗଲାଣି। ପାଣି ଦେଇକି ତାକୁ ଥାପିବାର ଅଛି ଜଲ୍ଦି। ଆହା, ପୁରା ଗରମ ହେଇଯାଇଛି ରେ। ପୁରା ସାଇଜ କରିକି ତାକୁ କରିବାର ଅଛି। ତାର ଇଏଟା ଦେଇଥିଲେ ହେଇଥାନ୍ତା। ଆହା, ଶୁଖିଗଲେ ଫାଟିଯିବ। ତାକୁ ଟିକେ ନେଇକି ଫ୍ରିଜରେ ବାହାର କରିଦେବି, ଏମିତି ବି ରେଡ଼ି ହେଇଯିବ। ପୁରା ଗରମ ଅଛି ନା, ହାତ ପୁରା ଇଏ ହେଇଯାଉଛି, ଚେଙ୍କା ବାହାରିଗଲାନି ଆଜି ଖାଇବାର। ବାବାରେ! ଆଜି ଖାଇବା ମଜା ବାହାରିଗଲା। ବାସ୍, ହେଇଗଲା।
ହେଇଗଲା। ଆକୁ ଏମିତି କିଛି ସମୟ ଆମେ ଛାଡ଼ିଦେବା। ତାପରେ ମୁଁ ମସଲା ରେଡ଼ି କରିଦେଉଛି, ତାପରେ ଦେଖାହେବ। ଛୋଟ ଛୋଟ ଆଳୁକୁ କାଟି ନେଇକି ତେଲରେ ଫ୍ରାଏ କରୁଛି। ନା ସେମିତି ରାନ୍ଧିଥାନ୍ତି, ଭାବୁଥିଲି ଟିକେ ଆଳୁ ଟିକେ ମିଶାଇବା ଭଲ ଲାଗିବ। ସେମିତି ରାନ୍ଧିଲେ ବି ହେବ, କିନ୍ତୁ ମୁଁ ଟିକେ ଆଳୁ ମିଶାଇବି। ତ ଟିକେ ଆଳୁ ମିଶାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଆଳୁ ମିଶାଇଲି। ଆଉ ତେଲରେ ଫ୍ରାଏ କରି ସାରିଲା ପରେ ତାକୁ ଓହ୍ଲେଇବା। ଟିକେ ବେଶୀ ଫ୍ରାଏ କରିବାକୁ ଟିକେ ଭଲ ଲାଗିବ। ତେଲରେ ଫ୍ରାଏ ହେଉଛି, ତାପରେ ଆମେ ଟିକେ ମସଲା ରେଡ଼ି କରିଦେବା। ଆମର ହେଇଗଲା ଆଳୁଟା ଫ୍ରାଏ, ତେଲ ଫ୍ରାଏ ହେଇଗଲା, ଓହ୍ଲେଇ ଦେବା। ନହେଲେ ବେଶୀ ଦେଲେ ପୋଡ଼ି ପୋଡ଼ା ଯିବ। ଇଆଡ଼େ ମୁଁ କାମ କଲାବେଳକୁ ଇଆଡ଼େ ପୁରା ପୋଡ଼ିଯିବ। ଜଷ୍ଟ ଏତିକିରେ ମୁଁ ଓହ୍ଲେଇବି। ଏଠି ମୁଁ ଆଳୁକୁ ଓହ୍ଲେଇ ଦେଇଛି। ଏଠି ଛୋଟ ଛୋଟ କାଟି ନେଇଛି ଟମାଟୋ, ତ ଆଳୁ ହେଇଗଲା। ଏଠି ଆମର ମସଲା ବି ରେଡ଼ି ହେଇଗଲା। ତାପରେ ମୁଁ ଏଟାକୁ କାଟୁଛି ପିସ୍ ପିସ୍ କରି, ସ୍କୋୟାର ଯେମିତି କାଟିଲେ ଚଳିବ। ପକା କାଟିଦେବା, ବେଶୀ ଛୋଟ ବେଶୀ ଟିକେ ମୋଟା କରିବା। ମୋଟା କଲେ ଭଲ ଲାଗିବ, ବେଶୀ ପତଳା କଲେ ଭାଙ୍ଗି ଯାଇପାରେ, ଡାଉଟ୍ ହେଲା। ତାପରେ ତାକୁ ସ୍କୋୟାର ସାଇଡ଼ରେ କାଟିବା। ଆମେ ଗୋଟେ ଗୋଟେକି ତେଲ ଫ୍ରାଏ କରିବା। ତାକୁ ମୁଁ ଫ୍ରାଏ କରିବି। ବେଶୀ କରିବିନି, ଅଳ୍ପ ଅଳ୍ପ କରିବା। ଦୁଇ ତିନି ଥର କରିକି କରିବାକୁ ପଡ଼ିବ। ବାସ୍, ଏତିକି ଥାଉ। ଟିକେ ସମୟ ଛାଡ଼ିଦେବା ତାକୁ, ଥାଉ ଏମିତି ଟିକେ ସମୟ ଛାଡ଼ିଦେବା। ଆମର ହେଇଗଲାନି, ଏବେ ଓହ୍ଲେଇବା। ପୁରା ଟିକେ ଅଧିକ ସମୟ ଭାଜିଲି, ସେଥିପାଇଁ ରେଡ଼ ହେଇଗଲା। ବଢ଼ିଆ ହେଇଛି। ସବୁ ଆକୁ ଏମିତି ହାଲକା ହାଲକା କରିବାକୁ ପଡ଼ିବ, ନହେଲେ ସବୁ ଦେଲେ ଭାଙ୍ଗିଯିବ ନା, ସେଥିପାଇଁ ଅଧା ଅଧା କରିବି। ଏଇଟା ଯେମିତି ପୁରା ବଢ଼ିଆ, କେତେ ବଢ଼ିଆ ହେଇଯାଇଛି। ତ ମୁଁ ଏମିତି ସବୁ ଗୁଡ଼ାକ ସେମିତି ନା ଫ୍ରାଏ କରିବାକୁ ମୋତେ ପଡ଼ିବ, ସେଥିପାଇଁ ଏଇଟା ହେଇଗଲା। ଆମେ ଯାହା ଅଛି ଏଇଗୁଡ଼ାକ ସବୁ କରିବାକୁ ପଡ଼ିବ ଏବେ। ଆଉ ମୁଁ ଏଇଠି ପିଆଜ ଗୋଟେ କାଟି ନେଇଛି, କଞ୍ଚା ଲଙ୍କା ତିନିଟା ଦେଇଛି, ଆଉ ତା ସାଙ୍ଗକୁ ଟିକେ ଜିରା ପକାଇବା। ଏଠି ମୁଁ ଜିରା ପକାଇ ଦେଇଛି। ଆଉ ତାପରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ପକାଉଛି। ଭାଜି ନେଇ ସାରିଲା ପରେ ଟମାଟର, କଞ୍ଚା ଟମାଟର ପକାଇ ଦେଇଛି। ଦେଖନ୍ତୁ ଟମାଟର। ତାପରେ ମୁଁ ଏଠି ମସଲା ଆଡ଼୍ କରିବି। ହଳଦୀ ଗୁଣ୍ଡ, ମସଲା କଷିବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ତ ମୁଁ ଦେଇଦେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇବି। ଆଉ ରହିଲା ବାକି ଲୁଣ, ହଉ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏଇ ତିନିଟା ଜିନିଷ ପକାଇବି। ମେଥି ଟିକେ ପକାଇବି। ଦେଖିପାରୁଥିବେ, ମସଲା ଫ୍ରାଏ ମୋର ହେଇଗଲା। ଆଉ ବେଶୀ କିଛି ମସଲା ମୁଁ କଷୁନାହିଁ। ମସଲା ହେଇଗଲା ପରେ ମୁଁ ଭାବୁଛି ତାକୁ ଆଳୁ ପକାଇଦେବି। ଏଠି ମୁଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ଆଉ କିଛି ପକାଇବାର ନାହିଁ। ଓହ୍ଲେଇଲା ବେଳକୁ ଟିକେ ଖାଲି ଗରମ ମସଲା ପକାଇକି ଓହ୍ଲେଇବାର ଅଛି। କଷି ସାରିଲା ପରେ, ଆଳୁଟା ସିଝି ସାରିଲା ପରେ ମୁଁ ତାକୁ ପାଣି ପକାଇବି। ଟିକେ ଆଳୁଟା ସିଝିଯାଉ କଷାରେ।
ତେଲରେ ଖାଲି ଫ୍ରାଏ ହେଇଥିଲା, ଟିକେ ସିଝିନି ଆଳୁଟା। ଟିକେ ହାଲକା ପାଣି ଦେବି ଆଳୁଟା ସିଝିବା ପାଇଁ। ଘୋଡ଼େଇ ଦେବା ଟିକେ, ଆଳୁଟା ସିଝିଯାଉ। ଏଠି ଆମର ଆଳୁ ସିଝି ଯାଇଛି। ଏବେ ଆମେ ପାଣି ପକାଇବା। ଆଳୁ ସିଝିଯାଇଛି ନା? ବାহ, ସିଝି ଯାଇଛି, ଯାହା ହଉ। ଆଉ ମସଲା ବି ଆମର କଷା ବି ହେଇଯାଇଛି, ତା ସହିତ ମସଲା ବି କଷି ହେଇଯାଇଛି ଆଉ ଟିକେ ଭଲ ଭାବରେ ଆଳୁ ସହିତ। ଆଳୁ ମସଲା ଏକାଥରେ କଷି ହେଇଗଲା। ଆଉ ମୁଁ ୟାକୁ ପକେଇକି ଭାବୁଛି କଷିକି ପାଣି ଢାଳିବି, କିନ୍ତୁ ନା, ମୁଁ ସେମିତି କରିବିନି, ଘାଣ୍ଟି ହେଇଯିବ। ତ ମୁଁ ପାଣି ପକେଇକି ତାକୁ ଛାଡ଼ିବି। ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ନା ନା, ପାଣି ଆଉ ଟିକେ ଦେବା, କାରଣ ଏ ସବୁ ବେସନ ଫୁଟି ଆସିଲାନି। ଏବେ ଆମେ ପକେଇବା ୟାକୁ। ବାସ୍, ପକେଇଦେବା ୟାକୁ। ଫୁଟିଲା, ଭଲ ଭାବରେ ଫୁଟିଯିବ, ଟିକେ ନରମା ହେଇଯିବ। ମୁଁ ତାକୁ ଟିକେ ଭାଜି ଦେଇଛି ଟିକେ ନା, ଟାଣ ଟାଣ ଅଛି ତ ପୁରା ନରମା ହେଇଯିବ। ଟିକେ ଫୁଟିଯାଉ। ଫୁଟି ସାରିଲା, ଭଲସେ ଫୁଟି ସାରିଲା ପରେ ଗରମ ମସଲା ପକେଇକି ଓହ୍ଲେଇବା। ତରକାରୀ ଆମର ହେଇଗଲା, ବହୁତ ବଢ଼ିଆ ଫୁଟିଗଲା। ତ ଟିକେ ପକେଇଦେବା ଆମେ ଗରମ ମସଲା। ତ ଗୋଟେ ଜିନିଷ ମୁଁ ପକେଇ ପାରୁନି, ମୋ ପାଖରେ ନାହିଁ ସେଇଟା। ଗୋଟେ ଜିନିଷ ମୋ ପାଖରେ ନାହିଁ କେବଳ, ଜାଣିପାରୁଥିବେ ଓହ୍ଲେଇଲା ବେଳେ ମୁଁ କ'ଣ ପକାଏ, ଧଣିଆ ପତ୍ର ନାହିଁ। ସେଥିପାଇଁ ଆଡ଼ଜଷ୍ଟ କରିଦେବା। ଧଣିଆ ପତ୍ର ପକେଇକି ଓହ୍ଲେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୋ ପାଖରେ ନାହିଁ ଯେହେତୁ ଧଣିଆ ପତ୍ର, ସେମିତି ଓହ୍ଲେଇବାକୁ ପଡ଼ୁଛି। ଆଉ ସରିଲା ବନେଇବା, ଏବେ ଖାଇବା ଷ୍ଟାର୍ଟ କରିବା। ତରକାରୀ କେଉଁ ଭଳିଆ ହେଇଛି ଲାଗିବ, ଖାଇଲେ ଜଣାପଡ଼ିବ। ହେଇଗଲା, ଏବେ ମୋର ଖାଇବା ଷ୍ଟାର୍ଟ। ଭାତ ନେଇଛି, ତରକାରୀ ନେଇଛି, ଆଜି କିଛି ବି ନେଇ। ଆଉ ଆମର ଏଠି ଆମର ଆସିଗଲେ, ପଚାରିବା କେମିତି ଲାଗୁଛି। ସିଏ ଆଗ ଖାଉଛି। ବେସନ ତରକାରୀଟା କହ, କେମିତି ଲାଗୁଛି?
ବେସନ ତରକାରୀଟା ଭଲ ହେଇଛି।
ଭଲ ହେଇଛି?
ହଁ।
ତ ଘରେ ଖାଇଥିଲୁ ନା ହୋଟେଲରେ ଖାଇଥିଲୁ ନା କୋଉଠି ଖାଇଥିଲୁ, ଆଗରେ କହ ଆଗ।
ଘରେ ଖାଇଥିଲି ଆଗରେ ବନେଇ, କିନ୍ତୁ ମାନେ ଏଇଭଳିଆ ମାନେ ଇଏ ଟାଇପ୍ର ପ୍ଲେନ୍ ସେଇଭଳିଆ କରାହେଇଥିଲା ଆଉ।
ପ୍ଲେନ୍ ଭଲ ଲାଗୁଛି?
ଭଲ ଲାଗୁଛି।
ଠିକ୍ ଅଛି, ମୁଁ ଏବେ ଷ୍ଟାର୍ଟ କରିବି ଖାଇବା। ପ୍ରଥମ ଆଳୁଟାକୁ ସତ କହୁଛୁ ତ, ପୁରା ଟେଷ୍ଟ ହେଇଛି?
ସତ ହଉ।
ଟେଷ୍ଟ ହେଇଛି କହୁଛି ତ। ଆଉ ଖାଇବା ଆମେ ଷ୍ଟାର୍ଟ କରିବା ଏବେ। ଆଉ ସତରେ ବି ଟେଷ୍ଟ ହେଇଛି। ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଅପଲୋଡ଼ କରୁଛି। ବେସନ ତରକାରୀ ଆଉ କରିଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ବେସନ ତରକାରୀ ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯେଉଁ ଭଉଣୀମାନେ ମୋତେ କହିଥିଲେ ଯେ ଭେଜ୍ର ନେଇକି ଆସ, ଆଜି ମୁଁ ତାଙ୍କ ପାଇଁ ଭେଜ୍ଟା ମୁଁ ନେଇକି ଆସିଛି। ତ ଦେଖନ୍ତୁ, ସେମିତି ମୋତେ କୁହନ୍ତୁ ଯେଉଁ ଭିଡ଼ିଓ ଦରକାର, ଯେମିତି ଭିଡ଼ିଓ ଦରକାର ମୋତେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ସେ ଭଉଣୀ ମୋତେ କହିଥିଲେ, ତ ସେଥିପାଇଁ ମୁଁ ଭେଜ୍ ଭିଡ଼ିଓଟି ଆଜି ଆଣିଛି, ଦେଖନ୍ତୁ। ଆଉ ପ୍ରଥମ ଥର ଅପଲୋଡ଼ ହେଇଛି ମୋର ବେସନ ତରକାରୀ, ବହୁତ ବଢ଼ିଆ ହେଇଛି। ମୁଁ ତ ଖାଇକି କହୁଛି ଭଲ ହେଇଛି। ଆପଣମାନେ ବି ଘରେ ଏଇଭଳିଆ ବନାନ୍ତୁ, ଆଉ ମୁଁ ଯେମିତି ବନେଇଲି ସେମିତି ବନାନ୍ତୁ। ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଆଗକୁ ସେମିତି ଭିଡ଼ିଓ ଆଣିବି, ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ଭିଡ଼ିଓଟି କେମିତି ହେଇଛି। ତ ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି,